ପାରାଦୀପ ହରିଶ୍ଚନ୍ଦ୍ର ଲେଙ୍କା ଆମ ରିପୋର୍ଟର ଯୋଡ଼ି ହେଲେଣି ପାରାଦୀପରୁ। ବର୍ତ୍ତମାନ ହରିଶ୍ଚନ୍ଦ୍ର, ଆପଣଙ୍କ ପାଖକୁ ଆସୁଛି। ପାରାଦୀପରେ ଯେହେତୁ ସବୁ ସମୟରେ ଗୋଟେ ଚର୍ଚ୍ଚା ଥାଏ ନିର୍ବାଚନକୁ ନେଇ, ଯେହେତୁ ଆସନ୍ତାକାଲି ମତଦାନ ରହୁଛି, ବର୍ତ୍ତମାନ କିଭଳି ଦେଖୁଛନ୍ତି ପ୍ରସ୍ତୁତି ସମ୍ବନ୍ଧରେ, କ'ଣ ଦେଖୁଛନ୍ତି ଚିତ୍ର? ପ୍ରଶାସନ ସମ୍ପର୍କରେ ସହିତ ଆଲୋଚନା କରିଛନ୍ତି ଏ ସମ୍ପର୍କରେ?
ହଁ ରାଧେଶ୍ୟାମ, ଆମେ ଯାହା ପ୍ରଶାସନ ସହିତ ଆଲୋଚନା କରୁଛୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପାରାଦୀପ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପରତା ଦେଖିଛନ୍ତି। ଆମେ ଅଛୁ ବୁଥ ନମ୍ବର 216 ଏବଂ 17। ଏ ବୁଥ ହେଉଛି ଏକ ଆଦର୍ଶ ଯେଉଁ ମତଦାନ କେନ୍ଦ୍ର ଅଛି, ଏଇଟା ହେଉଛି ଆମେ ଆଦର୍ଶ ମତଦାନ କେନ୍ଦ୍ରରେ ଅଛୁ। ଏବଂ ଗତକାଲି ରାତିରୁ ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ସେମାନେ ଆସି କାଲି ବିଳମ୍ବିତ ରାତିରେ ଏଠାରେ ପହଞ୍ଚନ୍ତି ଏବଂ ସେମାନେ ବର୍ତ୍ତମାନ ତତ୍ପରତା ଦେଖିଛନ୍ତି, ସେମାନଙ୍କର କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ସେ କାଗଜପତ୍ର କଥା କୁହନ୍ତୁ ଏବଂ ଇଭିଏମ୍ ମେସିନ୍ କଥା କୁହନ୍ତୁ, ମୁଁ ଦେଖିବୁ କ୍ୟାମେରାମ୍ୟାନକୁ। ବର୍ତ୍ତମାନ ଏଠାରେ ଇଭିଏମ୍ ମେସିନ୍ ସବୁ ଥୁଆ ହେଉଛି ଆଉ ଏଠାରେ ଇଭିଏମ୍ ମେସିନ୍ ଥୁଆ ହେଇଛି ଏବଂ ଭିଭିପ୍ୟାଟ୍, ସେ ଭିଭିପ୍ୟାଟ୍ ମଧ୍ୟ ଏଠାରେ ଥୁଆ ହେଇଛି, ସୁରକ୍ଷିତ ଭାବରେ ରଖାଯାଇଛି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ 216 17, ଏଠାରେ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର କୁହାଯାଉଛି, ଏହି ଆଦର୍ଶ ମତଦାନ କେନ୍ଦ୍ର ଅନ୍ୟ ରୂପରେ ଏଠାରେ ଯାହା ଆମେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଏଠାରେ ଏସିର ବ୍ୟବସ୍ଥା ପ୍ରଥମ ଥର ପାଇଁ କରାଯାଉଛି। ଯେଉଁ ଉତ୍ତପ୍ତ ଯେଉଁ ଅଛି, ଖରାର ଯେଉଁ ପରିମାଣ ଯେଉଁ ଅତ୍ୟଧିକ ମାତ୍ରାରେ ଅଛି, ଏଠି ସମ୍ପୂର୍ଣ୍ଣ ରୂପରେ ଗୋଟିଏ ବୁଥକୁ ମଧ୍ୟ ଏସି କରାଯାଉଛି। ଏବଂ ଅନ୍ୟପଟେ ଏଠି ଦେଖିବାକୁ ଗଲେ ଯେଉଁ ପିଲାମାନଙ୍କ ଯେଉଁ ଆସିବେ, ଭୋଟରମାନେ ଆସିବେ, ସେମାନଙ୍କ ପିଲାମାନଙ୍କ ପାଇଁ ଖେଳନାର ବ୍ୟବସ୍ଥା କରାଯାଇଛି, ବେଲୁନର ବ୍ୟବସ୍ଥା କରାଯାଇଛି, ଏଭଳିଆ ମଧ୍ୟ ରଖାଯାଉଛି। ଏବଂ ଆଦର୍ଶ ମତଦାନ କେନ୍ଦ୍ରକୁ ସଜ୍ଜିତ କରିବା ପାଇଁ ବିଭିନ୍ନ ଫ୍ଲେକ୍ସ ବର୍ତ୍ତମାନ ଏଠାରେ ଲଗାଯାଉଛି। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କାଲି କେତେବେଳେ ଆସି ଆପଣ ଏଠାରେ ପହଞ୍ଚିଲେ ଏବଂ ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରିପାରେସନ ବର୍ତ୍ତମାନ କେତେ ମାତ୍ରାରେ ଏଠି ଚାଲିଛି?
ପ୍ରଶାସନ ନିର୍ଦ୍ଦେଶ ମତେ 7ଟା ବେଳେ ଆମେ ସେଠାରେ SBM college ଜଗତସିଂହପୁରରେ ଜଏନ୍ କଲା ପରେ, ତାପରେ ସେଠି ଆମେ ତାପରେ ଭୋଟ ବାକ୍ସ ଏବଂ ମେସିନ୍ ଏବଂ ଦରକାରୀ ଜିନିଷପତ୍ର ସଂଗ୍ରହ କରିବା ପାଇଁ ଯାଇଥିଲୁ କାଉଣ୍ଟରରେ। ପ୍ରାୟ ଆମର ପାରାଦୀପ ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 10ଟି କାଉଣ୍ଟର ଖୋଲାଯାଇଥିଲା ଏବଂ ପ୍ରତ୍ୟେକ କାଉଣ୍ଟରରେ 20ଟା ଟିମ୍କୁ ରଖାଯାଇଥିଲା। ଏବଂ କିନ୍ତୁ ସାମାନ୍ୟ ବିଳମ୍ବ ସତ୍ତ୍ୱେ ଏବଂ ପ୍ରଚଣ୍ଡ ରୌଦ୍ରତାପ ଭିତରେ ସନ୍ତୁଳିତ ହେବା ସତ୍ତ୍ୱେ ଆମେ ପ୍ରଶାସନର ତତ୍ପରତା ଯୋଗୁଁ ଆମେ ପ୍ରାୟ ଠିକ୍ ସମୟରେ ପହଞ୍ଚି ଯାଇଥିଲୁ ବୁଥରେ। 10ଟା ଭିତରେ ଆମେ ପ୍ରାୟ ବୁଥରେ ପହଞ୍ଚି ଯାଇଥିଲୁ।
ବର୍ତ୍ତମାନ କାର୍ଯ୍ୟ କେତେ?
ବର୍ତ୍ତମାନ କାର୍ଯ୍ୟ ଚାଲିଛି, ବିଭିନ୍ନ ପ୍ରସ୍ତୁତି, ପ୍ରାକ୍ ପ୍ରସ୍ତୁତି। ନିର୍ବାଚନ ଆସନ୍ତାକାଲି ହେବ ଏବଂ ତା ପାଇଁ ଯାହା ପ୍ରାକ୍ ପ୍ରସ୍ତୁତି କରାଯିବା କଥା, ସେସବୁ ପ୍ରସ୍ତୁତି ଆମର ସମସ୍ତେ ପୋଲିଂ ଅଫିସର୍ସ ମାନେ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତି ପାଇଁ, ଯେମିତି ନିର୍ବାଚନ ଉତ୍ତମ ରୂପେ ସମ୍ପାଦନ ହୋଇପାରିବ, ଏ ଜାତୀୟ କର୍ମଟାକୁ ଯେମିତି ଉତ୍ତମ ରୂପେ ସମ୍ପାଦନ କରିବେ ଏବଂ ସମସ୍ତ ଭୋଟରମାନେ ତାଙ୍କର ଭୋଟକୁ ଠିକ୍ ରୂପେ ଦେଇପାରିବେ, ସମସ୍ତ ପ୍ରକାର ପ୍ରୟାସ ଏବଂ ଯତ୍ନ ଆମ ତରଫରୁ କରାଯାଉଛି, ଯାହା କରାଯିବା କଥା।
ପ୍ରଶାସନିକ ତରଫରୁ ଆପଣଙ୍କୁ କେମିତି କ'ଣ?
ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ଦେଉଛନ୍ତି। ଆମର ଯେ ସେକ୍ଟର ଅଫିସର ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଆମ ସହିତ ଯୋଗାଯୋଗରେ ରହୁଛନ୍ତି ଏବଂ ସବୁ ସୁବିଧା ସୁଯୋଗ ବୁଝୁଛନ୍ତି ଏବଂ ତାଙ୍କ ତରଫରୁ, ପ୍ରଶାସନ ତରଫରୁ ଯାହା ଯେମିତି ବ୍ୟବସ୍ଥା ଗ୍ରହଣ କରାଯିବା କଥା, ଆମେ ଏଠି ପହଞ୍ଚିଲା ପରେ ସେମାନେ ତତ୍ପର ଦେଖାଉଛନ୍ତି ଏବଂ ଯେଉଁ ଜାଗାରେ ବୁଥ୍ ହେଇଛି ସେମାନଙ୍କର ସହଯୋଗ ମଧ୍ୟ ରହୁଛି ଏବଂ ସମସ୍ତଙ୍କ ସହଯୋଗରେ କାମ ସୁଚାରୁ ରୂପେ ସମ୍ପାଦନ ହେବା ପାଇଁ ଆମେ ଆଶା ରଖୁଛୁ।
ଯାହା ରାଧେଶ୍ୟାମ କହିବା କଥା, ଏଠି ପ୍ରଶାସନିକ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। ପାରାଦୀପ ଯଦି ନିର୍ବାଚନ ମଣ୍ଡଳୀ କଥା କୁହାଯାଉ, ଏଠାରେ ସମ୍ପୂର୍ଣ୍ଣ ରୂପେ 231ଟି ବୁଥ୍ କରାଯାଇଛି। ତେବେ 231 ବୁଥରୁ ବର୍ତ୍ତମାନ ଯେଉଁ ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି, ତିନୋଟି ମତଦାନ କେନ୍ଦ୍ର କରାଯାଇଛି। ଆମେ ଅଛୁ ମ୍ୟୁନିସିପାଲ ଗାର୍ଲସ ହାଇସ୍କୁଲ, ଏଠି ଦୁଇଟି ଯେଉଁ କେନ୍ଦ୍ର କରାଯାଇଛି, ଏଟା ହେଉଛି ଆଦର୍ଶ ମତଦାନ କେନ୍ଦ୍ର। 216, 217 ଏଠି ରହିଛି, ଆଦର୍ଶ ମତଦାନ କେନ୍ଦ୍ର ରଖାଯାଇଛି। ତେବେ ଯାହା ଦେଖାଯାଉଛି, ପ୍ରଶାସନିକ ତରଫରୁ ସମ୍ପୂର୍ଣ୍ଣ ରୂପେ ତତ୍ପରତା ପ୍ରକାଶ ପାଇଛି ଏବଂ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ସେମାନେ ସେମାନଙ୍କର ଯେଉଁ କାଗଜପତ୍ର ଅଛି ସେଗୁଡ଼ିକ ମଧ୍ୟ କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯାହା କହିବା କଥା, ଭୋଟରମାନେ କାଲି ସକାଳୁ ଆସି ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଭୋଟ ଦେଇପାରିବେ, ସେଥିପାଇଁ ସେମାନେ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଯେମିତିକି ହରିଶ୍ଚନ୍ଦ୍ର ଆପଣ ମଧ୍ୟ କହୁଛନ୍ତି ଯେ ଯେମିତିକି ସମସ୍ତ ପ୍ରକାର ବ୍ୟବସ୍ଥା ତ କରାଯାଇଛି, କିନ୍ତୁ ଆସନ୍ତାକାଲି ଯେଉଁ ଲମ୍ବା ଲାଇନ୍ ଦେଖିବାକୁ ମିଳିବ ଏବଂ ଅଧିକାଂଶ କ୍ଷେତ୍ରରେ ମହିଳାଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳେ, ଯେହେତୁ ଯୁବ ଭୋଟର ଆସିବେ, ସେମାନଙ୍କ ମନରେ ଅତ୍ୟଧିକ ଉତ୍ସାହ ମଧ୍ୟ ଥିବେ। ତେବେ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ଜରିଆରେ ସେମାନେ ଭୋଟ ଦେବେ, ତେବେ ତାକୁ ସଚେତନ କରିବା ପାଇଁ ବା ଭୋଟରଙ୍କ ପାଖ ପାଇଁ ଏସବୁ ବାର୍ତ୍ତା ପହଞ୍ଚାଇବା ପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି କରାଯାଇଥିଲା। ତେବେ କେଉଁ ଅଧିକାରୀ ବର୍ତ୍ତମାନ ସେ ସମ୍ପର୍କରେ କିଛି ସଚେତନ କରିବେ କି ଭୋଟରଙ୍କୁ ଏବଂ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦେଖୁଛନ୍ତି ସେଇ କ୍ୟାମ୍ପସରେ କିଭଳି ଦେଖୁଛନ୍ତି ତାକୁ?
ହଁ, ସେ ବିଷୟରେ ଆଗରୁ ସଚେତନ କରାଯାଇଛି। ଯାହା ଆମର କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ସୁଇପ୍ କାର୍ଯ୍ୟକ୍ରମ କରାଯାଇଥିଲା। ସେଠାରେ ଭୋଟରମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା, ଯୁବ ଭୋଟରମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ସେମାନେ କେଉଁଭଳି ଭାବରେ ଇଭିଏମ୍ ମେସିନ୍କୁ ୟୁଜ୍ କରିବେ ଏବଂ ଭିଭିପ୍ୟାଟ୍ ଯେଉଁ ଅଛି, ଭିଭିପ୍ୟାଟ୍ ବିଷୟରେ ସେମାନଙ୍କୁ ମଧ୍ୟ ଅବଗତ କରାଯିବ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ନିର୍ବାଚନରେ ଯେମିତି ଭୋଟର ହାର କମିଯାଉଥିଲା, ତାକୁ ସଚେତନ କରାଯାଇଛି। ଯେମିତି ଚତୁର୍ଥ ପର୍ଯ୍ୟାୟରେ ଭୋଟର ଯେଉଁ ସଂଖ୍ୟା ଯେମିତି ନ କମିଯାଏ, ତାକୁ କେମିତି ବୃଦ୍ଧି କରାଯିବ, ସେଥିପାଇଁ ଜିଲ୍ଲାପାଳଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପରେ ଲୋକମାନଙ୍କୁ ଅବଗତ କରାଯାଉଥିଲା। ଯେ ସେଥିରେ ମଧ୍ୟ ଯୁବ ଭୋଟରମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ମାଇକ୍ ମାଧ୍ୟମରେ ତାଙ୍କୁ ପ୍ରଚାର କରାଯାଇ ସେମାନଙ୍କୁ ସଚେତନ କରିବା ପାଇଁ ତାଙ୍କୁ ଡକାଯାଇଥିଲା। ଏବଂ ସେଠାରେ ଯେଉଁ ବିଜୁ ମଇଦାନଠାରେ ଏହି କାର୍ଯ୍ୟକ୍ରମ ମଧ୍ୟ ଆଗରୁ କରାଯାଇଛି ଏବଂ ଭୋଟରମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ମୋଟାମୋଟି ଦେଖିବାକୁ ଗଲେ ଯୁବ ଭୋଟରମାନଙ୍କ ପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା, ଯାହାକି ସେମାନେ ତାଙ୍କର ପ୍ରଥମ ମତଦାନ କରିବେ। ମତଦାନ ପାଇଁ ସେମାନେ ଯେଉଁ ଇଭିଏମ୍ କଥା କୁହାଯାଉଛି ଏବଂ ଭିଭିପ୍ୟାଟ୍ କଥା କୁହାଯାଉଛି, ତାକୁ ପାଇଁ ମଧ୍ୟ ପ୍ରଶାସନିକ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ତାକୁ ଆଗରୁ ଅବଗତ କରାଯାଇଛି। ଆଉ ଅନ୍ୟପଟେ ଯଦି ଦେଖାଯିବା, ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ପୋଲିସର ବନ୍ଦୋବସ୍ତ କରାଯାଇଛି, ତା ମୋବାଇଲ ପେଟ୍ରୋଲିଂ କରାଯାଇଛି। ପ୍ରତ୍ୟେକର ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ 33ଟି ମୋବାଇଲ ପେଟ୍ରୋଲିଂ କରାଯାଇଛି। ଏବଂ ଯଦି ଅନ୍ୟପଟେ କହିବା, ପାରାଦୀପ କନେଷ୍ଟବଳଙ୍କ ଯଦି କହିବା, ପାରାଦୀପ ନିଯୁକ୍ତି ହୋଇଛନ୍ତି 78 ଜଣ କନେଷ୍ଟବଳ। ସିଆର୍ପିଏଫ୍ ମଧ୍ୟ 8 ପ୍ଲାଟୁନ୍ ସିଆର୍ପିଏଫ୍ ଅଛନ୍ତି, ସେ ମଧ୍ୟ ନିଯୁକ୍ତି କରାଯାଇଛନ୍ତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ହୋମଗାର୍ଡ଼ କଥା କୁହାଯାଉ, 104 ଜଣ ହୋମଗାର୍ଡ଼ ରଖାଯାଇଛନ୍ତି। ଗ୍ରାମରକ୍ଷୀ କଥା କୁହାଯାଉ, 25 ଜଣ ଗ୍ରାମରକ୍ଷୀ ମଧ୍ୟ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଏମାନେ ମଧ୍ୟ ନିଯୁକ୍ତି ହୋଇଛନ୍ତି। କେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ କାଲି ସମସ୍ତେ ଆସି ଅଧିକରୁ ଅଧିକ
ବର୍ତ୍ତମାନ ସେହି ଶାନ୍ତି ଶୃଙ୍ଖଳାର ସହିତ ମତଦାନ କରିବା ପାଇଁ ଯେହେତୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ଆଲୋଚନା କରିଥିଲେ ଆପଣମାନେ, ଯେମିତିକି ସୂଚନା ଦେଉଥିଲେ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।